ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ ଗୋଟିଏ ମାଗଣା ଘର ସହିତ 2,30,000 ଟଙ୍କାର ଘର ଗୋଟେ ମିଳିପାରିବ। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ସମସ୍ତ ଓଡ଼ିଶାର ଗରିବ କିଷାନ ଭାଇଠୁ ଆରମ୍ଭ କରି ସମସ୍ତ ଦାଦନ ଶ୍ରମିକ ଭାଇକୁ ଆରମ୍ଭ କରି ସମସ୍ତଙ୍କୁ ମିଳିପାରିବ। କିପରି ଭାବେ ଆପଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣ କେଉଁଠି ଆବେଦନ କରିବେ, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଫୁଲ୍ ବାଇ ଫୁଲ୍ ବତେଇଦେବି। ଆପଣ ଭାବିବେ ଭିଡ଼ିଓ ଫେକ୍ ଭିଡ଼ିଓଟି, କିନ୍ତୁ ଆପଣଙ୍କୁ ମୁଁ ରିଏଲ୍ ଭିଡ଼ିଓ ଦେଖାଉଛି, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କର ୱେବସାଇଟ୍ରୁ ଆସିଯାଇଛି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ମୋଦି ସରକାର ଚାହିଁଛନ୍ତି 2022 ସୁଦ୍ଧା ସମସ୍ତଙ୍କୁ ଗୋଟିଏ ମାଗଣା ବା ପକ୍କା ଘର ଦେବା ପାଇଁ। ସେଥିପାଇଁ ବର୍ତ୍ତମାନ ତାର ଯେଉଁ ପରମିଶନ ଗ୍ରାଣ୍ଟେଡ୍ ହେଇଯାଇଛି, କାରଣ 2022 ସୁଦ୍ଧା ମୋଦି ସରକାର ସବୁକିଛି ବେନିଫିଟ୍ ଦେବା ପାଇଁ ଶ୍ରମିକ କିଷାନ ଭାଇକୁ କଥା ଦେଇଥିବା ବେଳେ 2014 ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିସାରିଛି। କିନ୍ତୁ ଆପଣ ଭାବୁଥିବେ, ଭାଇ, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରୁନି, କାରଣ ସରପଞ୍ଚଠୁ ଆରମ୍ଭ କରି ୱାର୍ଡ ମେମ୍ବର, ବର୍ତ୍ତମାନ ଗ୍ରାମ ସେବକଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମଧ୍ୟ ଆମେ ନୈରାଶ ହେଇଗଲୁଣି, କିନ୍ତୁ ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରୁନି। କିନ୍ତୁ ଯଦି ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କୁ 100% ମିଳିବ। ଆପଣ କ'ଣ କରିବାକୁ ପଡ଼ିବ, ଯୋଗ୍ୟ ହିତାଧିକାରୀ ଆପଣ କେମିତି ଜାଣିବେ? ଯଦି ଆପଣ ପ୍ରକୃତରେ ଜଣେ ଚାଷୀ ବି ଗରିବ କିଷାନ ଭାଇ ହେଇଥିବେ, କିନ୍ତୁ ଆପଣଙ୍କର ପ୍ରକୃତରେ ଯଦି ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ 100% ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ମିଳିପାରିବ। କିନ୍ତୁ ମନେ ରଖିବେ, ଆପଣଙ୍କର ଚାଳ ଛପର ଘର ରହିବା ଦରକାର। କ'ଣ କ'ଣ ଡକୁମେଣ୍ଟ, ଆପଣଙ୍କ ଡକୁମେଣ୍ଟ କିଛି ବି ଥାଉ କି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖିବେ, ଆପଣଙ୍କ ଚାଳ ଛପର ଘର ରହିଥିବା, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଖାତା ଗୋଟେ ରହିବା ଦରକାର। ସେଭିଂ ଆକାଉଣ୍ଟ ରହିଲେ ହିଁ ଆପଣଙ୍କର ଟଙ୍କାଟି ଆସି ଆପଣ ଜନସେବା କେନ୍ଦ୍ରକୁ ଯାଇକରି 28ରୁ 30 ଟଙ୍କା ଦେଇକି ତ ଆବେଦନ କରିପାରିବେ। ଯଦି ଜନସେବା କେନ୍ଦ୍ରରେ ଯଦି ଆବେଦନ ନ କରିପାରୁଛନ୍ତି, ଆପଣ ଚାହିଁଲେ ମଧ୍ୟ ଆପଣ ପଞ୍ଚାୟତରେ ମଧ୍ୟ ବ୍ଲକକୁ ଯାଇକରି CSC ସେଣ୍ଟରରେ ମଧ୍ୟ ଆବେଦନ କରିପାରିବେ। ଯଦି ଆବେଦନ କଲା ପରେ ଆପଣଙ୍କୁ ସର୍ଭେ କରିବାକୁ ଗ୍ରାମ ସେବକ ଦ୍ୱାରା ଆପଣଙ୍କ ବ୍ଲକରୁ ଆସିବେ ଷ୍ଟାଫ, ଯାହାଦ୍ୱାରା ଆପଣଙ୍କର ଯଦି ସତରେ ଯଦି ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ 100% ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଗୋଟେ ମିଳିପାରିବ। ଯଦି ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, କାରଣ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ଓଡ଼ିଶା ସରକାର ନୂଆ ନୂଆ ଅପରଚ୍ୟୁନିଟି, ନୂଆ ନୂଆ କିଷାନ ଭାଇଙ୍କର ଉନ୍ନତି ପାଇଁ ସରକାରଙ୍କର ନୂଆ ନୂଆ ସ୍କିମ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାଦ୍ୱାରା ଆପଣ ଆବେଦନ କରିସାରିଲା ପରେ କିଛି 15ରୁ 20 ଦିନ ପରେ ସର୍ଭେ କରି ଆସିବେ। ସର୍ଭେ କରି ଆପଣଙ୍କ ଯଦି ଚାଳ ଛପର ଘର ଅଛି, ତାହେଲେ ଆପଣଙ୍କୁ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିବ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି ନା ନାହିଁ, ଯାହାଦ୍ୱାରା ସମସ୍ତଙ୍କୁ ଘର ମିଳିବାକୁ ସରକାରଙ୍କ ପକ୍ଷରୁ ଶିରଧାର୍ଯ୍ୟ ଘୋଷଣା କରାଯାଇଛି। ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ, ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ, କାରଣ ସମସ୍ତ ଗରିବ କିଷାନ ଭାଇଠୁ ଧରି ସବୁ ବେନିଫିଟ୍ ପାଇଁ ଆମେ ଭିଡ଼ିଓ ବନାଉଛୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।